ଏହାର ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି ହର୍ଟିକଲଚର ଥ୍ରୁରେ 70%। ଯେମିତିକି ଆମେ ଟମାଟୋ ରଖିପାରିବା 4 ସପ୍ତାହରୁ 5 ସପ୍ତାହ। ଏହାର ଆମେ ତ ୱାରେଣ୍ଟି ଦେଉଛୁ ନିଜ ତରଫରୁ ସୋଲାର ଉପରେ ଗୋଟେ ବର୍ଷ ଆଉ ଇଲେକ୍ଟ୍ରିକ୍ ଉପରେ 5 ବର୍ଷ। ବାଇଗଣ, କୋବି ଏସବୁ 2 ସପ୍ତାହରୁ 3 ସପ୍ତାହ ରଖିପାରିବା।
ଭାଇ, ଆମର ଯେଉଁ ଅଛି, ଲୋକଙ୍କୁ କିଏ ନେବାକୁ ଚାହୁଁଛି, କେତେ ଦିନ ଭିତରେ ଆପଣ ତ ସେଟଅପ୍ କରିଦେଉଛନ୍ତି ଯାଇକି?
2 ସପ୍ତାହ।
ସୋଲାର କୋଲ୍ଡ ଷ୍ଟୋରେଜ୍ ଏଠି କୃଷି ଓଡ଼ିଶା 2026ରେ ଗୋଟେ ଡେମୋ ପ୍ରଦର୍ଶିତ ହୋଇଛି, ଯେଉଁଠିକି ଆପଣ ଡିଟେଲ୍ସ ଦେଖିବେ କେମିତି କ'ଣ ରହୁଛି, ସେଟଅପ୍ କଷ୍ଟ କ'ଣ, ସବସିଡ଼ି ଅଛି, କେତେ ରହୁଛି ପ୍ରାଇସ୍, ଡିଟେଲ୍ସ ଜାଣିବା। ବେଶୀ ଡେରି କରିବାନି, କିନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଭାଇଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଇ, ଆମର ଫାଷ୍ଟ କୁହନ୍ତୁ, ଏଇ ଯେଉଁ ଅଛି ସୋଲାର କୋଲ୍ଡ ଷ୍ଟୋରେଜ୍ ଲାଗିଛି, ଆର କାପାସିଟି କେତେ ଅଛି?
ଏ କାପାସିଟି ଏଇଟା ବର୍ତ୍ତମାନ 2 ମେଟ୍ରିକ୍ ଟନ୍ଟା ଅଛି। ୟାର ଅଛି, ୟାଠୁ ବଡ଼ ବି ଅଛି, 5 ମେଟ୍ରିକ୍ ଟନ୍ ଅଛି, 10 ମେଟ୍ରିକ୍ ଟନ୍ ଅଛି, ତାଠୁ ଅଧିକ ଆପଣ 1000 ମେଟ୍ରିକ୍ ଟନ୍ ମଧ୍ୟ ବି କରିପାରିବେ। ଏହାର ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି ହର୍ଟିକଲଚର ଥ୍ରୁରେ 70%। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ହର୍ଟିକଲଚର ଅଫିସ୍ ଅଛି, ସବୁ ଯାଇକି ସେଠାରେ କଥାବାର୍ତ୍ତା କରିକି ଆପଣ ଜମି ଯାହାର ଅଛି, ନିଜ ପ୍ରଡ଼କ୍ଟଟା ପରିବା ଚାଷ ବାସ କରୁଛନ୍ତି କି କ'ଣ, ତାଙ୍କ ଥ୍ରୁରେ ନେଇକି ବେନିଫିସିଆରୀ ସହିତ କଥା ହେଲେ ଆପଣଙ୍କୁ 70% ସବସିଡ଼ି ମିଳିବ। ତାପରେ 30% ଆପଣ ନିଜେ ଖର୍ଚ୍ଚ କରିକି କରିପାରିବେ।
ଏଇଟା କେତେ ଟଙ୍କା କହିଲେ?
ଏଇଟା ଆମର ଇଲେକ୍ଟ୍ରିରେ ହେଇଛି। ବେସିକାଲି ଏଇଟା 5 ଲକ୍ଷ ରହୁଛି। 5 ଲକ୍ଷରୁ ଆପଣଙ୍କର 70% ମାନେ 3.5 ଲକ୍ଷ ସବସିଡ଼ି ମିଳିଯିବ। ବାକି 1.5 ଲକ୍ଷ ଆପଣ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ।
ଆର କାପାସିଟି କେତେ ଆମେ ରଖିପାରିବା ଷ୍ଟୋରେଜ୍ କରିକି?
ଏଇଟା 2 ମେଟ୍ରିକ୍ ଟନ୍ ମାନେ 20 କୁଇଣ୍ଟାଲ ରଖିପାରିବେ।
ଆଉ ଏଠି ଏଇଟା ଆମର ଟୋଟାଲ ସୋଲାରରେ ଚାଲିବ?
ନା, ଏଇଟା ବର୍ତ୍ତମାନ ଇଲେକ୍ଟ୍ରିରେ ଅଛି। ସୋଲାର କରିବାକୁ ହେଲେ ଆପଣ ମିନିମମ୍ 5 ମେଟ୍ରିକ୍ ଟନ୍ କରିବାକୁ ପଡ଼ିବ।
ଯଦି 5 ମେଟ୍ରିକ୍ ଟନ୍ କରିବା ଭାଇ, ତା ଦେହରେ ପ୍ୟାନେଲ୍ କେତେ କ'ଣ ଲାଗିବ?
ଆମର 7.6 କିଲୋ ୱାଟ୍ର ସୋଲାର କାପାସିଟି ଦରକାର।
ମାନେ 7.5 କିଲୋ?
7.5 kilo watt.
ତାପରେ ଆପଣ ହେଇପାରିବ, କିନ୍ତୁ ସେଇଟା ଆପଣଙ୍କୁ 50 ମେଟ୍ରିକ୍ ଟନ୍ ନା?
ନାଇଁ, 5 ମେଟ୍ରିକ୍ ଟନ୍।
5 ମେଟ୍ରିକ୍ ଟନ୍ ରହିଯାଉଛି। ତା ଭିତରେ ଟିକେ ବର୍ତ୍ତମାନ ମଧ୍ୟ ଖୋଲିକି ଦେଖିବା କ'ଣ କ'ଣ ଏଠି ଷ୍ଟୋର୍ କରିକି ରଖା ହେଇପାରିଛି। କ୍ୟାମେରାମ୍ୟାନ୍ ଟିକେ ଯାଆନ୍ତୁ, ଚିଲେଇକି ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ତା ଭିତରେ ଆପଣଙ୍କର କଦଳୀ ଅଛି, କଞ୍ଚା କଦଳୀ, ଅମୃତଭଣ୍ଡା ଅଛି, ତାପରେ ପିଜୁଳି ଅଛି। ଆଉ କ'ଣ କ'ଣ ଭାଇ ରଖାଯାଇପାରିବ?
ଏଥର ପୁରା ଯେତେ ପ୍ରକାର ଭେଜିଟେବଲ୍ ଅଛି ସବୁ ରଖିପାରିବେ।
ତେବେ ବର୍ତ୍ତମାନ ଆମର କୁହନ୍ତୁ, ଆମର ଏଇ ଯେଉଁ ଅଛି, ଏଇ ଯେଉଁ ମଡ଼େଲ ଖାସ କରି ଏଠି ପ୍ରଦର୍ଶିତ ହେଇଛି, ଏତଦ୍ ବ୍ୟତୀତ ଆଉ ମିନିମମ୍ କେତେରୁ ଜଣ କରିପାରିବ?
ମିନିମମ୍ 2 ମେଟ୍ରିକ୍ ଟନ୍, ଏଇଟା ହେଉଛି ମିନିମମ୍।
ଏଇଟା ମିନିମମ୍?
ଏଇଟା ମିନିମମ୍।
ଆଉ ଏଥିରେ ଆମର ଯେମିତି ଦେଖିପାରୁଥିଲେ, ଅଲଗା ଅଲଗା ପରିବା ଏଠି ରହିପାରୁଛି। ଆଉ ଆମର ଖାସ କରି କହିବା, କେତେ ଦିନ ପର୍ଯ୍ୟନ୍ତ ଭାଇ ଆମେ ଷ୍ଟୋର୍ କରି ରଖିପାରିବା?
ଭେଜିଟେବଲ୍ ଅଲଗା ଅଲଗା ଭେଜିଟେବଲ୍ ଅଲଗା ଅଲଗା ଲାଇଫ୍ ଟାଇମ୍ ଅଛି। ଯେମିତିକି ଆମର ଟମାଟୋ ରଖିପାରିବା 4 ସପ୍ତାହରୁ 5 ସପ୍ତାହ। ଆଉ ଆମର ବାଇଗଣ, କୋବି ଏସବୁ 2 ସପ୍ତାହରୁ 3 ସପ୍ତାହ ରଖିପାରିବା। ଆଉ ତାପରେ ଆପଣ ଆଳୁ ରଖିବା, ଯଦି ଆଳୁ ରହିବ 8 ସପ୍ତାହରୁ ଅଧିକ ରହିବ ଆଳୁ। ତାପରେ ଆପଣଙ୍କର ଅନ୍ୟାନ୍ୟ ଜିନିଷ ତାର ଲାଇଫ୍ ଟାଇମ୍ ନେଇକି ରହୁଛି। ଆଉ ମାଛ ଏଇଟା ହେଲା ପଜିଟିଭର।
ମାଛ ଫାଛ ବି ରଖିବ ଯେମିତି?
ମାଛ ରଖିବାକୁ ଗଲେ ଆପଣ ନେଗେଟିଭ୍ କରିବାକୁ ପଡ଼ିବ, ମାନେ ମାଇନସ୍ କୋଲ୍ଡ ରୁମ୍ କରିବାକୁ ପଡ଼ିବ। ମାଛ ଏଇଥିରେ ହେଇପାରିବ, ବଟ୍ ମେସିନ୍ ଡବଲ୍ ଲଗେଇବାକୁ ପଡ଼ିବ।
ଏଥିରେ ହେଇପାରିବ ନା ହେଇପାରିବନି କିମ୍ବା ଅଲଗା?
ଏଇଟା ହେଲା ପ୍ଲସ୍ ମେସିନ୍।
ପାୱାର ବଢ଼ିବ?
ହଁ, ପାୱାର ବଢ଼ିବ।
ଆଉ ଆମର ଯେମିତି କହିଲେ ସୋଲାର ମଧ୍ୟ ଯେମିତି କହିଲେ, ଏଠି ଆମର ଦେଖିପାରୁଥିବେ ଅଲଗା ଅଲଗା ମଡ଼େଲ ମଧ୍ୟ ଏଠି ରହିଯାଉଛି। ଆଉ ଭାଇ, ଏଇ କ'ଣ ଏଇଟା ଗାଡ଼ିରେ ବି ଲଗେଇ ହେଇଯିବ ପାରିବ ନା କ'ଣ?
ହଁ, ଏଇଟା ଗାଡ଼ି କଣ୍ଟେନରରେ ଲଗେଇ ହେଇପାରିବ।
ଆମର ଏଇ ଯେଉଁ କହିବା, ଆମର ଏଇ ଯେଉଁ ଏଇଟା ଭାଇ କେଉଁ କମ୍ପାନୀ ଆପଣଙ୍କର ରହୁଛି?
ଏଇଟା ଆମର କୋଲ୍ଡ ଚେନ୍ ସଲ୍ୟୁସନ୍। ଆମର ଅଫିସଟା ରହିଛି କପିଳା ପ୍ରସାଦ ରାୟ, ଭୀମ ଟାଙ୍କି କଲୋନୀରେ, ଆମର ଲିଙ୍ଗରାଜ ଷ୍ଟେସନ ଫ୍ରଣ୍ଟ।
ଅଫିସ? ଆଉ କେତେ ବର୍ଷ ହେଇଗଲା କମ୍ପାନୀ କି?
ଇଏ କମ୍ପାନୀ 20 ବର୍ଷର, 22 ବର୍ଷର କମ୍ପାନୀ।
ଆଉ ଆମର ଯଦି କହିବା, ଆପଣଙ୍କ ତଥାପି କେଉଁ କେଉଁ ଜାଗାରେ ସବୁ ଇନଷ୍ଟଲେସନ୍ କରିସାରିଲେଣି?
ଅଲ୍ ଓଡ଼ିଶାରେ ଇନଷ୍ଟଲେସନ୍ ହେଉଛି ତ ସବୁ ଡିଷ୍ଟ୍ରିକ୍ଟରେ, ଯେକୌଣସି ଡିଷ୍ଟ୍ରିକ୍ଟ ଖୋଜିବେ ସବୁ ଡିଷ୍ଟ୍ରିକ୍ଟରେ ଇନଷ୍ଟଲ୍ ହେଇଛି।
ତଥାପି ହାଏଷ୍ଟ କେଉଁ ଜାଗାରେ ଆପଣ
ଆମର ଗଞ୍ଜାମରେ ହେଇଛି, ଆଉ ମାଲକାନଗିରି ହେଇଛି, ଯାଜପୁର ହେଇଛି ହାଇଏଷ୍ଟ।
ଆଉ ଆର ଯଦି କହିବା ଭାଇ, ମାନେ ୱାରେଣ୍ଟି କେମିତି କ'ଣ, ପାର୍ଟସ୍ ଉପରେ କେମିତି କ'ଣ ରହିବ?
ଏହାର ଆମେ ତ ୱାରେଣ୍ଟି ଦେଉଛୁ ନିଜ ତରଫରୁ ସୋଲାର ଉପରେ ଗୋଟେ ବର୍ଷ ଆଉ ଇଲେକ୍ଟ୍ରିକ୍ ଉପରେ 5 ବର୍ଷ। ଆଉ ମତଲବ ଫ୍ରି କଷ୍ଟ ସର୍ଭିସ୍, କମ୍ପାନୀ ତରଫରୁ ଫ୍ରି କରାଯାଏ, ପାର୍ଟସ୍ ହଉ ବା ଲେବର ହଉ ସବୁ। ମାନେ ଗୋଟେ ବର୍ଷ ସୋଲାର ଉପରେ ଫ୍ରି ହେବ ଆଉ ଇଲେକ୍ଟ୍ରିକ୍ ଉପରେ 5 ବର୍ଷ ଫ୍ରି ହେବ।
ତାପରେ ଏଠି ଆପଣ ଦେଖିପାରୁଥିବେ କଣ୍ଟ୍ରୋଲ ପ୍ୟାନେଲ ମଧ୍ୟ ଲାଗିଛି। ଭାଇ, ଏଇଠୁ ଆମେ କଣ୍ଟ୍ରୋଲ କରିପାରିବା? ହଁ ନା ଏଇଟା କ'ଣ?
କଣ୍ଟ୍ରୋଲ ଛୋଟ ପାଇଁ ଜଷ୍ଟ ଏମିତି ରଖାହେଇଛି, ବଡ଼ ହେଲେ ସ୍ୱତନ୍ତ୍ର ପ୍ୟାନେଲ ବକ୍ସ ଲାଗିବ।
ଏଇଠୁ ଆଡ଼ଜଷ୍ଟ କରିହେବ?
ହଁ, ଆଡ଼ଜଷ୍ଟ କରିହେବ।
ଅବିକା ଭାଇ କେତେ ଡିଗ୍ରୀ ଅଛି? 10 ଡିଗ୍ରୀ ଅଛି?
ଏବେ ନାଇଁ, ଏବେ ତ 10 ଡିଗ୍ରୀ ଅଛି, ସେଟ୍ କରାହେଇଛି 6 ଡିଗ୍ରୀର।
କିନ୍ତୁ ଏବେ 10 ଡିଗ୍ରୀ ଟେମ୍ପରେଚର, 10.5।
ଲୋକ ଖୋଲି ଖୋଲି ତାକୁ 10 କରିଦେଇଛନ୍ତି।
10 କରିଦେଇଛନ୍ତି, ହଁ।
ଆଉ ଭାଇ, ଆମର ଯେଉଁ ଅଛି, ଲୋକଙ୍କୁ କିଏ ନେବାକୁ ଚାହୁଁଛି, କେତେ ଦିନ ଭିତରେ ଆପଣ ତ ସେଟଅପ୍ କରିଦେଉଛନ୍ତି ଯାଇକି?
2 ସପ୍ତାହ।
ଆଉ ଆମର ଏ ଷ୍ଟ୍ରକ୍ଚରଟା ଭାଇ କ'ଣ, ଏଇଟା ଗାଡ଼ିରେ ଯିବ ନା ତାର ଖୋଲା ହେଇକି ଯିବ?
ସବୁ ଖୋଲା ହେଇକି, ସବୁ ଖୋଲା ହେଇକି, ସେପାରେଟ୍ ସେପାରେଟ୍ ପିସ୍ ପିସ୍ ପ୍ୟାନେଲ୍। ଏଇଟା ସବୁ ପପ୍ ପ୍ୟାନେଲ୍ ଏଗୁଡ଼ାକ ଦେଖନ୍ତୁ, ସବୁ ପପ୍ ପ୍ୟାନେଲ୍।
ସେଠି ଯିବ।
ପପ୍ ପ୍ୟାନେଲ୍ ଲାଗି ସେଠି ଯାଇ ଫିଟିଂ ହେବ, ଆସେମ୍ବଲି କରାଯିବ।
ତେଣୁ ଆପଣ ଦେଖିଲେ ଗୋଟେ, ଆପଣ ଯଦି ଆପଣ ପନିପରିବା ଉତ୍ପାଦନ କରୁଛନ୍ତି, ଲାର୍ଜ କ୍ୱାଣ୍ଟିଟିରେ କରୁଛନ୍ତି, ଆଉ ଆପଣ ରଖିଲା ବେଳେ ସଢ଼ି ଯାଉଛି, ତାର କ୍ୱାଲିଟି ନଷ୍ଟ ହେଇଯାଉଛି, ପଇସା ବି କମି ଯାଉଥିବ। ଗୋଟେ ଦିନ 2 ଦିନ ମଧ୍ୟ ଯଦି ଖାଲି ରଖୁଛନ୍ତି, ସେଇଟା ନଷ୍ଟ ହେଇକି ତାର ଯେଉଁ କହିବା ତାର ପ୍ରାଇସ୍ ବହୁତ କମିଯାଉଛି। କ୍ୱାଲିଟି କମିବା ଫଳରେ ଚାଷୀ ମଧ୍ୟ ବହୁତ ହି ମନ ଦୁଃଖ କରୁଛି। ତେଣୁ ଆଉ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର କୋଲ୍ଡ ଚେନ୍ ସଲ୍ୟୁସନ୍ ତରଫରୁ ଗୋଟେ ଆପଣ ଏଠି ସୋଲାର କୋଲ୍ଡ ଷ୍ଟୋରେଜ୍ ଦେଖିଲେ, ଆଉ ପାଖାପାଖି କେତେ କହିଲେ, 75% ସବସିଡ଼ି ହାଏଷ୍ଟ?
70%।
70%, 70% ସବସିଡ଼ି ମଧ୍ୟ ପାଇପାରିବେ। ଡେରି କରନ୍ତୁନି, ଏଠି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ। ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ କୃଷି ଓଡ଼ିଶା 2025 ରହିଲୁ। ନମସ୍କାର।